ଜୀବନ ନେଉଛି ମାଞ୍ଜା ସୂତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଲାଗୁନି ଅଙ୍କୁଶ। ଚୋରାରେ ହେଉଛି ବିକ୍ରି। ମକର ସଂକ୍ରାନ୍ତି ପୂର୍ବରୁ ବଜାରରେ ଜମିଲାଣି ଗୁଡ଼ି ଓ ସୂତାର ପସରା। ଆଉ ମାରାତ୍ମକ ମାଞ୍ଜା ସୂତା ବି କଟକ ସହରରେ ଲୁଚା ଛପାରେ ବିକ୍ରି ହେଉଛି। କଟକଣା ସତ୍ତ୍ୱେ ମାଞ୍ଜା ସୂତାର ବହୁଳ ବ୍ୟବହାର ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ। ସୂଚନା ଅନୁଯାୟୀ, ମାଞ୍ଜା ସୂତା ଲାଗି କଟକରେ ଗତ 11 ବର୍ଷରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ନିକଟରେ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ପୁଲିସର ମିଳିତ ଚଢ଼ଉ ବେଳେ ଜବତ ହୋଇଥିଲା 4 ବସ୍ତା ମାଞ୍ଜା ସୂତା। 2000 ଟଙ୍କା ଜରିମାନା ବି କରାଯାଇଥିଲା। ତଥାପି ଏଥିରେ ରୋକ ଲାଗିପାରିନି।
ସୂତା ଯୋଗୁଁ ଅନେକ ଲୋକଙ୍କର ବେକରେ ମାଞ୍ଜା ସୂତା ଲାଗୁଛି ଆଉ ମୃତ୍ୟୁ ମୁଖରେ ବି ବହୁତ ଲୋକ ପଡ଼ିଲେଣି। ମାଞ୍ଜା ସୂତା ନିକଟରେ ପୋଲିସ ପ୍ରଶାସନ ଯାଇକିନା ଚଢ଼ଉ କରିକି ପାଇଥିଲେ, କିନ୍ତୁ ମୋ କହିବା କଥା କେଉଁ ଗଳା ବାଟ ଦେଇକିନା ଏ ମାଞ୍ଜା ସୂତା ଆସୁଛି ତାକୁ ଦେଖିବା ଦରକାର ଅଛି।
ଏବେ ଯେଉଁ ଷ୍ଟ୍ରିକ୍ଟ ହେଇଗଲା, କଟକରେ ଭାଇଚାରା ସବୁ କମିଗଲା ଆଜ୍ଞା। ଖୋଲା ଖୋଲା ବିକ୍ରି ହେଉଛି ଆଜ୍ଞା, ସବୁ ବିକ୍ରି ହେଉଛି। ଯେଉଁଠି ଆସୁଛି ଆଜ୍ଞା ମେନ୍ ସେଇ ଜାଗା ଧରିଲେ ଆପଣ ଭଲ ହୁଅନ୍ତା। ସେଇଟା ଆଜ୍ଞା କଲିକତାରୁ ଆଉଛି, ଦିଲ୍ଲୀରୁ ଆଉଛି।
ସିଏମସି ଆଉ ପୁଲିସ ତରଫରୁ ଜଏଣ୍ଟ ୟା ଉପରେ ଆକ୍ସନ୍ ଆରମ୍ଭ କରାହେଇଛି। କିଛି ସିଜର୍ସ ବି ଆମେ ଇଏ କରିଛୁ, ଏରିଆଜ ଆଇଡେଣ୍ଟିଫାଇ କରାହେଇଛନ୍ତି, ସେ ଏରିଆରେ ଆମେ ନିଶ୍ଚିତ ଆକ୍ସନ୍ ନେବୁ। ଯେଉଁ ବି ଏମିତି ଚାଇନିଜ୍ ଯେଉଁ ମାଞ୍ଜା କହନ୍ତି, ତା ଅଗେନ୍ଷ୍ଟରେ ବିକିବା ପାଇଁ ମନା ଅଛି। ଯେଉଁ ଷ୍ଟକେଜ୍ ଥିବ ତା ଅଗେନ୍ଷ୍ଟରେ ଦରକାର ପଡ଼ିଲେ ଆମେ କିଛି ଦୋକାନ ବି ସିଲ୍ କରାଇଦେବୁ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ସେଭଳି ମକର ପୂର୍ବରୁ ବାଲେଶ୍ୱରରେ ବି ଜମିଲାଣି ଗୁଡ଼ି, ଚରଖି ଓ ସୂତାର ପସରା। କଟକଣା ଦୃଷ୍ଟିରୁ ଦୋକାନୀମାନେ ଏଥର ମାଞ୍ଜା ସୂତା ବିକ୍ରି କରୁନଥିବା କହିଛନ୍ତି। ତଥାପି ପ୍ରଶାସନ ଏଥିପ୍ରତି ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ଥିବା ସହରବାସୀ କହିଛନ୍ତି।
ହେଇ ଆପଣ କଟନ ସୂତା ସେଇଟା ଆମେ ଜାଣି ଆମେ ଉଡ଼ୁଛେ, ଆମେ ତ ବିକୁଛେ ଏଇଟା ନା। ହଁ, ସେଟା ମୁଁ ଜାଣିନି। ଦେଖତେ ମୁଁ ତ ଏ ବର୍ଷ ନୂଆ ଗଲି। କଟନ ସୂତା ଅଛି, ଛୁଆମାନେ ତ ଉଡ଼ୁଛନ୍ତି ଏଇ କଟନ ସୂତାରେ, ଆମ ଗାଁରେ ତ ଉଡ଼ୁଛନ୍ତି।
ଫେଷ୍ଟିଭାଲଟା ଭଲ, ଗୁଡ଼ି ଉଡ଼େଇବେ ଛୁଆ, ଇଏ କରିବେ, ସେ ଆସ୍ତେ ଆସ୍ତେ କମିଯାଉଛି। କିନ୍ତୁ ପ୍ଲାଷ୍ଟିକ ସୂତା କାହିଁକି ଆସୁଛି, ଆସିକି ବଜାରରେ ଲୋକଙ୍କୁ ହଇରାଣ କରୁଛନ୍ତି? ଯୋଉଠି ଆସୁଛି ସେଠି କାହିଁକି ବନ୍ଦ ହଉନି?
ଗୁଡ଼ିଉଡ଼ା ପରମ୍ପରା ନାଁରେ ନିଷେଧ ସୂତା ଧରପଗଡ଼ ଅଭିଯାନକୁ ଆହୁରି କଡ଼ାକଡ଼ି ପାଳନ କରିବା ଜରୁରୀ ହୋଇପଡ଼ିଛି। ନଚେତ ମାଞ୍ଜା ସୂତା ପୁଣି କେତେବେଳେ କାହାର ଜୀବନ ନେବ କହିବା ମୁସ୍କିଲ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।